ଆସିକି ବସିଛି ଆମର ମହାଜନୀ।
ଲୋ ମା।
ପଇସା ଦେଇଛି।
ମରିବା ତତେ କଣ କହିବୁ 2 3 ଦିନ?
ଦୀନବନ୍ଧୁକୁ ଦେଇଦେବୁ, ସେଇ ଯୋଉ ତମ ସହିତ ଦେଇଦେବୁ।
ଆଉ 8 ଦିନ ପରେ କି 15 ଦିନ ପରେ ତାକୁ ଦେଇଦେବୁ।
ମହାଜନୀ ମୁଣ୍ଡ ଖାଇ ଦଉଛନ୍ତି। ଠିକ ଟାଇମରେ ଆସି ବାପ ପହଞ୍ଚି ଯାଇଛି।
15 ଦିନ ଏକାଥରେ ହବନି।
ହଉଛି, ତୁ ଜାଣିନୁ ବେ ଦୀନବନ୍ଧୁ ଯୋଉ କଥା କହୁଛୁ, ମୋ ଝିଅକୁ ରେଣ୍ଡ ଗାଳି ଦଉଛୁ ବା।
ତ ଏଇ ମଟରଟା କଢ଼ାଯିବ, ଏଇଟା ଲାଗିବ ଆମ ମଟର।
ମଟର କାଟିଦେଇକି ଇଟା ଆଡ଼ ସାଇଜ ପକେଇ ତାକୁ ଗଳାନି ଯାଇ ତିନିଟା ଗଳୁ।
ତ ଏଇଟା ରେଡ଼ି କରିବା ପାଇଁ ପଡ଼ିବ ଏଖିଣି। ତ ଚାଲ, ରେଡ଼ି ହେଇସାରିଲା ପରେ ଦେଖେଇବି କେତେ ଜୋର ପାଣି ଛାଟୁଛି, କ'ଣ କରୁଛି। ହାଇ ଡିଜେଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରୁ ସ୍ୱାଗତ ଜଣାଉଛି। ଟାଇମ୍ ଆସି ହେଇଗଲାଣି 9ଟା। ମୁଁ ଦାନ୍ତ ଫାନ୍ତ ଘଷି ପୁରା ରେଡ଼ି ହେଇଛି। ଚା ଫା କି କିଛି ଖିଆ ହେଇନି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। କ'ଣ ମା ତାର କ'ଣ ସବୁ କାଟିଲାଣି, ଚୁଡ଼ା ସନ୍ତୁଳା କରିବ। ହଁ, ଚୁଡ଼ା ସନ୍ତୁଳା ଖାଇବା ପାଇଁ ଆଜି ଆଉ କିଛି ନାହିଁ, ସେଥିପାଇଁ ଚୁଡ଼ା ସନ୍ତୁଳା କରିଦେଲା। ତମେ କ'ଣ ଖାଇଛ ସକାଳୁ?
ଛତୁଆ।
ଛତୁଆ? ହଁ, ତୁ ଛତୁଆ ଖାଇଛୁ।
ପ୍ରମାଣ ଅଛି।
ପ୍ରମାଣ ଅଛି। ଏଇ ଖତ ବୁଳେଇକି ରଖି ଖାଇକି ଅଧେ ରଖିଥିଲା ଆମର।
କରିଦେଲା, ଚିନି ମେଞ୍ଚେ ପକେଇଦେଲା, ଯାହା ଖାଇଲା ଯାହା ଫୋପାଡ଼ି ଦେଇ ଚାଲିଲା।
ସେ ଗୋଟା ନେଇ ଖାଲି ଖାଇବା ନଷ୍ଟ କରୁଛି। ଭାଇ ପୁଣି ରଖିଦେଲା, ଚାମୁଚେ ଖାଉଛି ରଖିଦେଉଛି। କୁରକୁର ଧରିନେଲା।
ନା, ମତେ ଭାଇ କୁରକୁର ଦେଲା।
ସକାଳୁ ସ୍କୁଲ ନାହିଁ, ତାକୁ 14 ଦିଶୁଛି। ସକାଳୁ ଉଠି ପଡ଼ୁଛି। ଯେଉଁଦିନ ସ୍କୁଲ ଅଛି ସେଇଦିନ ଉଁ ଆ ହେଇ ଗଡ଼ୁଥିବ ଏପଟ ସେପଟ ହେଇକି। ତ ଆଉ ଗୋଟେ ଆମର ଗଧ ଶୋଇଛି, ସିଏ ଉଠିବାର ନାହିଁ। ବାପା ତାକୁ ବୋଧେ 18 ଥର ଡାକିଲାଣି, ମା ଡାକିଲାଣି, ସିଏ ଉଠୁନି। ଆସିକି ତଳେ ଶୋଇଲାଣି। କି ଷ୍ଟାଇଲ୍! ତା ବିଛଣା ଏଇ ନମ୍ବର ପଡ଼ିଛି, ସିଏ ଶୋଇଛି ଏଇ ରଙ୍ଗ। ଆଜି ଝିଅ ବନଉଛି ଇଏ, ଆଜି ଭଲ ଲାଗିବନି ଚୁଡ଼ା ସନ୍ତୁଳା।
ଖାଇଲେ ଜାଣିପାରିବୁନି।
ହଁ, ୟା ଯୋଉ ପୋଡ଼ି ଯାଉଛି ନାହିଁ, ତୁ ଜାଣିପାରୁନୁ। ତୁ ପୁଣି ଭାତରେ ଲୁଣ ପକେଇବ, ପଚାରିବ ମା ଲୁଣ ହେଇଛି କି ନାହିଁ।
ପଖାଳ ତ।
ପଖାଳ କଣ? ତୁ ତ ଦଳାର ଦଳି ସାରିଲା ପରେ ପଚାରୁଛୁ ଯେ ଲୁଣ ହେଇଛି କି ନାହିଁ ଆଉ।
ଇଏ ପଇସା ଉଠାଣି ଆଉ ଦବ ବୋଲି କହୁଛି।
ହଁ।
ପଇସା କାହାକୁ ଦବ ବୋଲି କହୁଛି। ଉଠା।
କିଏ ପଇସା? ଧାନ ପଇସା ନା କାହାକୁ ତ କିଏ ଆଣିବ? ମଟର ଫିଟିଂ ହେଇକି ପଳେଇ ଆଇଲା। ଯିବା ବିଲକୁ, ଫିଟିଂ ଫାଟିଂ କରିବା। ଖାଇ ନାହିଁ, ଖାଇ ଦେଇ ଯିବା। ସନ୍ତୁଳା, ହଁ, ଘାଟି ଘୁଟି ଦେଇଛି, ଯାହା ଟିକେ ଖାଇଦେଇ ଯିବା। ମୁଣ୍ଡରେ ମାରିଦେଇ ଖାଇଦେବା କଥା, ଖାଲି ପେଟ ପୁରିଯାଉ। ତୁ ଖାଇଛୁ ନା ଲୋ? ଖାଇଛୁ? ନାଗି ହଉଛନ୍ତି ବାପ ପୁଅ ଝଟା ପିଟା। ସିଏ କହୁଛି ଗାଡ଼ି ଦେ, ଇଏ କହୁଛି ଗାଡ଼ି ଦେ।
ଜଲ୍ଦି ଆସିବ।
ତୁ କରୁନି ମଟର ଚାଲୁ କରିତେ।
ସେ ମନା କଲା ନା, ସାଇକେଲ ନାହିଁ।
ଆଜି ବିଲର କାମ ହବ, ମଟର ଫିଟିଂ ହବ।
ମଟର ଫିଟିଂ ହବ, ସାର ଗୋଳା ହବ।
ସାର ମୁଁ ଗୋଳେଇବିନି, ସେଇ ମଟରଟା ଟିକେ ଫିଟିଂ କରି ମିସ୍ତ୍ରୀ ହିସାବରେ ଯିବି। ମା ତାର ଶାଗ ପୁରା ସଜେଇବା ଲାଗିଛି। ମୋତେ ଡାକୁଥିଲା, କହିଲା ଆ ଟିକେ ସଜେଇ ଦେବୁ।
ଗୁଣ୍ଡି କେତେ ଆଣିଥିଲି?
100 ଆଣିଥିନି ପା।
100 ଆଉ ରଖିଦେଇଛୁ ବୋଧେ।
ନାଉଡଙ୍କ ପୋଇ କେଉଁଠୁ ଆଣିଲୁ ଏଇଖିଣି? ସେ ବିଲରେ ହେଇଛି ଗୋଟେ ଗଛ ତାର ହେଇକି ମଞ୍ଜି ବାହାରି ପଡିଛି।
ଗଛଟା ଥୁଡ଼ ହେଇଗଲାଣି। ପୁଟଳ ନା ପୁଟଳ କୁନ୍ଦୁଡ଼ି ବାହାରିବ, 250 ଖଣ୍ଡ କୁନ୍ଦୁଡ଼ି ହେଇଗଲାଣି ବାହାରିବ।
କୋଉ 6 7ଟା କୁନ୍ଦୁରି ହେଇଛି 250?
6 7ଟା, 10 12ଟା ନା 14ଟା ମୁଁ ଗଣିଥିଲି ତୁଳାଯିବ।
ଏଇଠି କତରୁ ଚାଲି ଚାଲି ଯିମୁ ହେତି ବାଟ ପର୍ଯ୍ୟନ୍ତ। ଏ ମଟରଟାକୁ ଟେକିକି ହଗିକି ଦରାଣ୍ଡି ପକେଇ ଦେଇଛନ୍ତି ସବୁ ଏରିଆର। ଘର ଘରକା ପାଇଖାନା ଥାଇତେ ଥାଇତେ ତଥାପି ପଳେଇ ଆସୁଛନ୍ତି ବିଲକୁ। ଯାହାର ନାହିଁ ସିଏ ଚଳିବ। ମଟରଟାକୁ ଟେକିକି ନେଇକି ଯାଇ ପହଞ୍ଚିଲା ଭାରି ବାଧୁଛି। ତ ଏଇ ମଟରଟା କଢ଼ାଯିବ, ଏଇଟା ଲାଗିବ ଆମ ମଟର।
ମଟର କାଟିଦେଇକି ଇଟା ଆଡ଼ ସାଇଜ ପକେଇ ତାକୁ ଗଳାନି ଯାଇ ତିନିଟା ଗଳୁ।
ତ ଏଇଟା ରେଡ଼ି କରିବା ପାଇଁ ପଡ଼ିବ ଏଖିଣି। ତ ଚାଲ, ରେଡ଼ି ହେଇସାରିଲା ପରେ ଦେଖେଇବି କେତେ ଜୋର ପାଣି ଛାଟୁଛି, କ'ଣ କରୁଛି। ଆମର ହେଇଗଲା ରେଡ଼ି, କିନ୍ତୁ କରେଣ୍ଟ ନାହିଁ। ଏଣେ ଏଠି ଲିକ୍ ହେଉଛି। ମଟର ଅନ୍ ହେଲା ପରେ ଜଣାପଡ଼ିବ କେତେ ଜୋର ଚାଲିଛି, ପାଣି ଲିକ୍ ହେଉଛି କି ନାହିଁ। କରେଣ୍ଟ ପାଇଁ ସମସ୍ତେ ୱେଟିଂ।
ଏଠି ସାର ପକେଇବା କଥା ଯୋଉ, ଏଠି ତ ପାଣି 3 ଦିନ ହେଲା ହେଇପାରୁନି। ତାର ବାଛୁଛି, ତାର ନେଇଛି ସେ ତ।
ହେଲେ ସେ ତାର ଘାସ ତ ଭର୍ତ୍ତି ହେଇଯାଇଛି।
ସେ ଯେତିକି ବାଛିଲା ସେତିକି, ଆଉ ବାଛିବନି।
ତାର ତ ଭଲ ମାନେ କ'ଣ ଏମିତି କାହିଁକି ହେଇଛି ତାର?
ଏଟା କଳା ତିଆରି ସେ ବନେଇ କରି ପାଇଲାନି, ପୋକ ଲଗେଇଦେଲା, ସାର କମେଇଦେଲା।
ଫାଇନାଲି ମଟର ପାଣି ବାହାରିଲା।
ଏତେ ସମୟ ପରେ 2 ଘଣ୍ଟା ଲାଗିଗଲା, ତଥାପି ହେଲାନି। ସେ ଆହୁରି କେଉଁଠି ଲିକ୍ ନେଉଛି ପାଣି, ଏଇଠି ବାହାରୁଛି। ବୁଝା।
ହଁ, ଏଠି ଆମର ପାଣି ହେଲା ଦେଇଛି।
ବଢ଼ିଆ ବଢ଼ିଆ। ତ ଆହୁରି ଟିକେ ପାଣି ଜୋର ବାହାରନ୍ତା, ମାନେ ଆହୁରି ସେଠି ପୁରା ଫିଟିଂଟା ବରାବର ହେଇନି ବୋଲି ଆହୁରି ଏୟାର ନେଉଛି, କାହିଁକି ମାଟି ଫାଟି ଦେଇକି ଷ୍ଟାର୍ଟ କରାହେଇଛି।
ହଁ, ସେ ମୋଟର ସେମିତି ପାଣି।
ନା, ସେ ମୋଟରଟା ଟିକେ ପାଣି ଦେଉଛି।
ପକଉଛି ସେଟା ବସିକି ସ୍ଲୋ ଉପରେ।
ମୋଟରକୁ କେମିତି ବାନ୍ଧୁଛନ୍ତି ଦେଖନ୍ତୁ, ଚେନ୍ର ପୁରା ଟାଇଟ୍ କରି ଗୋଟେ ଦେଇଛନ୍ତି। ଡିଆଁ ସିଲ୍ଟା କୁଆଡ଼େ ଗଲା?
ଏଟା କ'ଣ ଏମିତି ପାରୁ ପାରୁ ରଙ୍ଗ?
ସେଟା ସେ ଖୋଲିଛି, ବେତାଳ କରି ଖୋଲିଥିଲା। ଡିଆଁ ସିଲ୍ ଏଇଠି ଥିଲା ବାବା। ତ ଚାଲ, ଆମର ସଇଲା କାମ, ଯିବା ଘରକୁ ପଳେଇବା। ଆସିକି ବସିଛି ଆମର ମହାଜନୀ। ପଇସା ଦେଇଛି।
ମରିବା ତତେ କଣ କହିବୁ 2 3 ଦିନ।
ଦେଇଦେବୁ, ସେଇ ଯୋଉ ତମ ସହିତ ଦେଇଦେବୁ।
ଆଉ 8 ଦିନ ପରେ କି 15 ଦିନ ପରେ ତାକୁ ଦେଇଦେବୁ।
ମହାଜନୀ ମୁଣ୍ଡ ଖାଇ ଦଉଛନ୍ତି, ଠିକ ଟାଇମରେ ଆସି ବାପ ବଞ୍ଚିଯାଇଛି।
15 ଦିନ ନା ଏକାଥରେ ହବନି।
ହଉଛି, ତୁ ଜାଣିନୁ ବେ ଦୀନବନ୍ଧୁ, ଯୋଉ କଥା କହୁଛୁ, ମୋ ଝିଅକୁ ରେଣ୍ଡ ଗାଳି ଦଉଛୁ ବା।
ଏଇନା ବସି କ'ଣ ତାର ବନେଇ ଦେଇଛନ୍ତି, ଖାଉଛନ୍ତି। ଟିକେ ପଚାରି ନାହାନ୍ତି ଖାଇବୁ ନା।
ଖାଇସାରିଲେ ଦେମି।
ଖାଇସାରିଲେ।
ସାରା ପକେଇବି ନା ମୋର ଯୋଉ ପାଣି ବନ୍ଦ କରିବି ମୋଟର।
ତାର 8 ମାସ ହେଇଛି।
ଆଗେ ପାଣି ଆସିକି ପହଞ୍ଚୁ।
କିଏ ବନେ?
କେନାଲ ପାଣି।
ଆଇଲାଣି। ସେ ସାର୍ ଫୋନ୍ କର, ସାର୍ ମୋତେ କହିଲେ, ମୁଁ ତାକୁ କହିଲି 10,000 ଟଙ୍କା ମୋତେ ଅଧିକା ଦେବ, ମୁଁ ମୋଟର ଆଣିବି, ପାଣି ଶୁଖି ଯାଉଛି, ନୂଆ ମୋଟର ଆଣିବି। କହିଲା ପାଣି ପା ଆଇଲାଣି।
କେନାଲ ଆଣିଛି କେନାଲ।
ଆମ କେନାଲକୁ ଆସି।
ତ କେନାଲ ପାଣି କ'ଣ ଆସିବ, ସେଇଥିପାଇଁ ବାପା ମନ ଟିକେ ଖୁସି ଅଛି।
ଏଇ ଦେଖୁର, କାଲି ବର୍ଷା କେମିତି ହବ।
କେନାଲ ପାଣି ଛାଡ଼ିଦବ, ବର୍ଷା ହେଇଯିବ ବାସ୍। ଗଛ ତ ମରିଯାଇଛି, ଲାଭ କ'ଣ? ଗଛ ମରିଗଲାଣି। କାହାର କୋଉ ଚିନ୍ତା, ତାର ଧାନ ଚିନ୍ତା, ୟାର ଟିଆ ଚିନ୍ତା।
କି ଟିଆ ଚିନ୍ତା? ମୁଁ ତ ଯାହା କହୁଛି, ପଇସା ଦେଇ ପିଞ୍ଜରା ସହ କିଣି ଆଣୁନ।
ନା ନା, ଟିଆ
ଗଛ ଚଢ଼ିବା ସେ ଯୋଉ ଯାହାଟା କୋଉ ଦିନ ହେଲାଣି ରସା ରସାଲାଣି, ତା ଦେହରେ ପକେଇକି ଚଢ଼ିବେ।
ନା ନା, ଆଣିକି ସେ ଚଢ଼େଇ ଫଡ଼େଇ ପାଳି ହେବନି।
କୁକୁର ଆଣିବା କଥା, କୁକୁର ଗୋଟେ ଆଣୁନ।
ପିଞ୍ଜରାରେ ବାନ୍ଧିକି ରଖିବା କଥା ନୁହେଁ, କ'ଣ ଦରକାର?
କେତେ କ୍ଷତି କନି।
କିଣିକି ଆଣିଲେ କିଣିବା ଜିନିଷ ତୁ ପୋଷା ମନେଇ ପାରିବୁନି ତ ତା
ଏଇଟା ଧରିଥିଲେ ତା ଘର ପୋଷା କରିଦେଇଥାନ୍ତେ, ସେ ରହିଥାନ୍ତା, ଉଡ଼ିଟା ଉଡ଼ି ପଳେଇଥାନ୍ତା।
କାଇଁ?
ଧରି ତ ହଉନି।
କି ସଲା?
ହେଇଗଲା।
ଏଇ ଯୋଉ ଗଛରେ ଗୋଟେ ନାହିଁ ନା, ଘୁଙ୍ଗୁର କରି ରହିଛନ୍ତି ଟିଆ, ସେ ସେଇଟା ବାହାରିଛି, ଧରିଲୁ। ସେ ଗଛଟା ଢଙ୍ଗ ଢଙ୍ଗ ହେଇ ହଲୁଛି। ତାପରେ ବଡ଼ ଗଛଟେ ନା, ସାହସ ପାଉନି। ତୁ କ'ଣ ହବ କ'ଣ ନାହିଁ କହୁଛି, କାହିଁକି ଚଢ଼ିବୁ? ଆଣିକି ଦେଲା। ସେଟା ପୁଣି କାହାର? ହଁ, ବାପାର।
ଏଇ ଚାଲ, ସାରିକି ଆସିବ, ଚାଲ।
ଚାଲ, ଆମେ ଦୁଇଟା ଖାଇଦେବା। ଯାଇଥିଲା ଡିଆଁ ମାରି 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 ଏଇଖିଣି ଯାଉଛି, ଘରେ ଘଣ୍ଟେ ରହୁନି। ହଁ, ଦେଇକି କହିବ ମୁଁ କାଳିଆ ପଡ଼ିଯାଉଛି, ମୋତେ କ୍ରିମ୍ ଆଣିକି ଦିଅ, ମାରିମି ନା।
ଗାଡ଼ି ନେଇ କୁଆଡ଼େ ପଳେଇଲା କିଏ?
କୁଆଡ଼େ ଲାଗେ ସେ କୁଆଡ଼େ ଭାଇ ଯାଇଛି ବୋଧେ ସେବତୀ ବୁଢ଼ୀଙ୍କୁ ଛାଡ଼ିତେ। ଦେଖ, ମୋତେ କ୍ରିମ୍ ଦିଅ, ମେକଅପ୍ ଦିଅ।
ମିଛ କଥା କହୁଛ ନା?
ହଁ, ମିଛ କଥା। ତୁ ମୋତେ ମାଗିନୁ?
ନା, କେତେ ମାଗିଛି ବେ?
ମାଗିନୁ ମୋତେ, କହିଲୁ ନା କ୍ରିମ୍ ଆଣିବି ଦିଅ।
ମିଛୁଆ।
ମୁଁ ଖାଲିଟାରେ କହୁଛି ନା, ତୁ କୁକୁରଟା, ସେଇଥିପାଇଁ ମାନୁନୁ। ବାପ ସଉଦା କରିକି ଆମ ହାତରେ ଦବ, ଇଏ ଆମକୁ ଗରମ କରିବ।
ଇଆଡ଼େ ନାଡ଼ିଆଟା ଖାଇ ଖାଇ ବିରକ୍ତ କେତେ ଖାଲିଟା ଦେଖୁଛୁ ମାରୁନି।
ସେଟା ଆମେ କେମିତି ବୁଝିସ୍?
ହଁ ବାଲା, 25 ଟଙ୍କା ନାଡ଼ି ଆଣିଛି, ଆଇନେ ତାକୁ ଦବୁ କି ପଦ? ହଁ, ନେଇଯା, ଫେରେ ଆଣିବି।
ନା, ଫେରେ ମୁଁ ଗୋଟେ କଣ କରିବି? ଖାଉନା, ନଷ୍ଟ ହଉଛି।
ଏ ଅଙ୍ଗୁର ଆଣିଛି।
40 ଟଙ୍କାର ରୋଲକୁ 40 ଟଙ୍କା ଅଙ୍ଗୁର।
ଖାଇବା ଅଛି।
ଖାଇବୁ ନା ଖାଇବୁନି?
ଘୁଷୁରିକି ପାଚିଲା କଦଳୀ ଦେଲେ ଭଲ ଲାଗିବ ନା ଆଜିକା ଯୁଗରେ?
ହଁ, ସିଏ ଖାଇବେନି, ସେ
ରୁଲ ବଦଳେ ଅଙ୍ଗୁର କିଣିକି ଆଣିବୁ।
ଚଢୁଛି।
ପୁଣି ଅଙ୍ଗୁର ବଦଳେ ନା, ତାକୁ ବଦଳେ ଆକୁ ଆଣିନି, ତୁ ନ ଖା।
ନା, ସେ ଖାଲି ହାତ ମାର।
ନ ଖା।
ହାତ ମାରିକି ଦେଖିବୁ, ହାତ ଖାଲି ମାରିକି ଦେଖିବୁ।
ପାଞ୍ଚ।
ପାଞ୍ଚ କେଞ୍ଚି ଦେମି।
ଭଲ ଜିନିଷ ଆଜିକାଲି ଆଣିକି ଦେଲେ ଖରାପ। ସେ ରୁଲ ଖାଇବୁ ଦେଇକି କ୍ୟାମେରା କାଢ଼ିବୁ।
ତୁ ଦେ, ମୁଁ କହିବି ନାଡ଼ି ଖାଉ, ନାଡ଼ି ଘରେ ଗୁଚ୍ଛା ରହିଛି।
ଆଉ ଗୁଛେ ରହି ତ ମୁଁ ଫୋନ୍ କରି କ'ଣ ଦେ, ମୁଁ ଫେରେ ଦେଇ ଆସିବି। ତାର 130 ଟଙ୍କା ହଉଛି, 25 ଟଙ୍କା କାଟିଦେଲେ 100 ଟଙ୍କା ଦବ ତାକୁ।
ଦେ, ଫୋନ କରି ମୁଁ ତା ବଦଳରେ
ପାଗଳା କରିଦେଉଛନ୍ତି ଲୋକଙ୍କୁ, ପାଗଳା କରିଦେଉଛନ୍ତି। ତ ଚାଲ, କ'ଣ କରିବେ ଦେଖିବା, ମୁଣ୍ଡ ଖରାପ କରିଦେଉଛନ୍ତି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।